ଏଲିଏନ୍ସ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଏଲିଏନ୍ସ ମାନଙ୍କ ଉପରେ, ସେଇ ପରଗ୍ରହ ଜୀବମାନଙ୍କ ଉପରେ କି ସତରେ କ'ଣ ଏଇ ଦୁନିଆରେ ଏଇ ଏଲିଏନ୍ସ ମାନେ ବାସ କରୁଛନ୍ତି? କ'ଣ ମଣିଷମାନଙ୍କ ଭଳି ସେମାନେ କୌଣସି ନା କୌଣସି ସନ୍ଧାନରେ ଅଛନ୍ତି? ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମଣିଷ ଯେଭଳି କୌଣସି ନା କୌଣସି ସନ୍ଧାନ ପାଇଁ ଚନ୍ଦ୍ର କିମ୍ବା ଅନ୍ୟ ଗ୍ରହକୁ ଯାଉଛି, ସେମିତି ଅନ୍ୟ ଗ୍ରହରୁ ମଧ୍ୟ କୌଣସି ଅଜଣା ପ୍ରାଣୀ ନିଶ୍ଚୟ କୌଣସି ନା କୌଣସି ସନ୍ଧାନରେ ପୃଥିବୀକୁ ମଧ୍ୟ ଆସିପାରୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଏମିତି କେତୋଟି ପ୍ରମାଣ ଦେଖେଇବୁ ଯେଉଁଥିରେ କି ଆପଣ ନିଶ୍ଚୟ ଜାଣିପାରିବେ କି ଆମ ଭାରତରେ ବି ଏଲିଏନ୍ସ ମାନେ ବାସ କରୁଥିଲେ ଓ ଏବେ ବି ବାସ କରୁଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ, ଖାସ୍ ଏଲିଏନ୍ ଉପରେ। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ତ ନିଶ୍ଚୟ ଟିକେ ଟାଇମ୍ ଦିଅନ୍ତୁ ଓ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ବା ହିଷ୍ଟ୍ରି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମରେ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି କୁତୁବ ମିନାର ଏକ ପାଖ ଭିଡ଼ିଓ, ଯେଉଁଠିକି ଏକ କପୁଲ କୌଣସି ନା କୌଣସି କାମରେ ଯାଇ ଭିଡ଼ିଓ ସୁଟ୍ କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ହଠାତ୍ ତାଙ୍କ ପଛରେ କ'ଣ ହେଉଛି।
अभी पीछे देख, वो क्या है?
ଫ୍ରେଣ୍ଡସ୍, ଏମାନଙ୍କ କଥାବାର୍ତ୍ତା ଓ ଏମାନଙ୍କ ଭିଡ଼ିଓ ଦେଖି ସାରିଲା ପରେ ଆପଣ ବି ନିଶ୍ଚୟ ଭାବୁଥିବେ କି ଏହା କୌଣସି ଏଡ଼ିଟିଂ ଭିଡ଼ିଓ ନୁହେଁ ବୋଲି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି କ୍ଲିୟର ହେଇପାରୁଛନ୍ତି କି ଜଣେ ମଣିଷ ଶୂନ୍ୟରେ ଉଡ଼ୁଛି, ଯାହାଦ୍ୱାରା କି ଏଥିରେ ଶୁଭୁଥିବା ଲୋକମାନଙ୍କର ପାଟି ଆପଣ ନିଶ୍ଚୟ ଜାଣିପାରୁଥିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣଙ୍କ ମନରେ କ'ଣ ଶଙ୍କା ଆସୁଛି, ଏହି ଉଡ଼ୁଥିବା ଲୋକଟି ପ୍ରକୃତରେ କିଏ? ଫ୍ରେଣ୍ଡସ୍, ଯଦି ଜାଣିପାରିବେ ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ friends,
That was someone flying, right?
गया साहब, नहीं दिख रहा।
वो देख, वो रहा। He's coming back now. Video ले जल्दी। Shit, man.
ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଥିଲେ, ଇଏ ହେଉଛି କୁତୁବ ମିନାର ପାଖର। କିନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ହିମାଳୟ ପର୍ବତ ପାଖରେ ଥିବା ଏଲିଏନ୍ସ ମାନଙ୍କର ବେସ୍। ଫ୍ରେଣ୍ଡସ୍, ଆପଣ ହିମାଳୟ ପର୍ବତ ବିଷୟରେ ତ ପିଲାଟି ବେଳୁ ନିଶ୍ଚୟ ଶୁଣିଥିବେ ଆଉ ଏକଥା ଜାଣିଥିବେ କି ମହାପ୍ରଭୁ ଶିବ ମଧ୍ୟ ବାସ କରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଆପଣମାନଙ୍କୁ ଏମିତି କେତୋଟି ଫୁଟେଜ୍ ଦେଖିବୁ ହିମାଳୟ ପର୍ବତ ପାଖରେ, ଯେଉଁଥିରେ କି ଆପଣ ନିଶ୍ଚୟ ବିଶ୍ୱାସ କରିବେ କି ହିମାଳୟରେ ମଧ୍ୟ ଏଲିଏନ୍ସ ମାନଙ୍କର ବେସ୍ ଅଛି। ଫ୍ରେଣ୍ଡସ୍, ହିମାଳୟରେ ବହୁତ ଗୁଡ଼ିଏ ଏମିତି ଛୋଟ ବଡ଼ ପର୍ବତ ଅଛି, ଯାହାକି ବୁଲିବା କିମ୍ବା ଆପଣଙ୍କୁ ଦେଖେଇବା କେବେ କୌଣସି ସାଇଣ୍ଟିଷ୍ଟ କିମ୍ବା କୌଣସି ପର୍ବତ ଆରୋହଣ ପାଖରେ ସମ୍ଭବ ନଥିଲା। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ କି ହିମାଳୟ ପର୍ବତ ଶିଖରରେ ଏମିତି ଅନେକ ପର୍ବତ ଅଛି ଯାହାକୁ ଦେଖିବା ମଧ୍ୟ ଅସମ୍ଭବ। ଫ୍ରେଣ୍ଡସ୍, ଏମିତି କେତୋଟି ପର୍ବତମାଳା ଭିତରୁ ଗୋଟିଏ ପର୍ବତରେ ଏଲିଏନ୍ସ ମାନଙ୍କର ବେସ୍ ଅଛି, ଯାହାଫଳରେ କି ଆକାଶରେ ଉଡ଼ୁଥିବା ଏଲିଏନ୍ସ ୟୁଏଫଓ ବା ଏଲିଏନ୍ସ ସ୍ପେସିପ୍କୁ ଲୋକମାନେ ବହୁତ ଥର ଦେଖିଛନ୍ତି ଓ ବହୁତ ଥର କ୍ୟାମେରାରେ ରେକର୍ଡ଼ ମଧ୍ୟ କରିଛନ୍ତି, ଯାହାକି ଆପଣ ଇଣ୍ଡିଆନ୍ ଆର୍ମି ଦ୍ୱାରା ଏକ ଆର୍ଟିକିଲରୁ ଜାଣିପାରିଥିବେ। ଫ୍ରେଣ୍ଡ, ଯଦି ଆପଣ ଅଧିକରୁ ଅଧିକ ତଥ୍ୟ ଜାଣିବାକୁ ଚାହୁଁଥାନ୍ତି, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଲିଙ୍କ୍ ଯାଇକି ଚେକ୍ କରିକି ଦେଖିପାରିବେ କି ପ୍ରକୃତରେ ଭାରତରେ ମଧ୍ୟ ଏଲିଏନ୍ସ ମାନେ ଅଛନ୍ତି। ଏଇ ଯେଉଁ ଫୁଟେଜ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ହିମାଳୟ ପର୍ବତ ଶିଖରର, ଯେଉଁଥିରେ କି ଏକ ୟୁଏଫଓ ଉଡ଼ୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଫ୍ରେଣ୍ଡସ୍, ଏହି ଦୃଶ୍ୟକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି କି ଏଇ ଯେଉଁ ୟୁଏଫଓଟି ଯାହାକି ଲାଇଟିଂ ହେଇଯାଉଛି, ଏହା ପ୍ରକୃତରେ କ'ଣ ଆମ ପୃଥିବୀରେ ତିଆରି ନା ଆଉ କେଉଁ ଗ୍ରହରେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଗକୁ ଯିବା। ଇଏ ହେଉଛି ଏକ ଖାସ୍ ଯାହାକି ଆମ ଓଡ଼ିଶାର ନୟାଗଡ଼। ଫ୍ରେଣ୍ଡସ୍, ନୟାଗଡ଼ ଉପରେ ଆମେ ବହୁ ଆଗରୁ ଏକ ଭିଡ଼ିଓ ଅପଲୋଡ଼ କରିସାରିଛୁ, ଯାହାକି ନୟାଗଡ଼ର ସୌନ୍ଦର୍ଯ୍ୟ ସୁନ୍ଦରତା ଆପଣ ଦେଖିପାରିବେ। ଯଦି ଦେଖିନାହାନ୍ତି, ଆପଣଙ୍କୁ ଏଇ ଯେଉଁ ଉପରେ I button link ମିଳିଯିବ, ଆପଣ ସେଠି କ୍ଲିକ୍ କରିକି ନୟାଗଡ଼ର ସୌନ୍ଦର୍ଯ୍ୟ ବିଷୟରେ ଡିଟେଲ୍ ଦେଖିପାରିବେ। ଫ୍ରେଣ୍ଡ, ଏଠିକାର କଥା ଅନୁସାରେ ଜଣାପଡ଼େ ଯେ ବହୁ ବର୍ଷ ପୂର୍ବରୁ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଏଲିଏନ୍ସ ମାନେ ବାସ କରୁଥିଲେ। ଫ୍ରେଣ୍ଡସ୍, ଆମେ ଆଜି ଆପଣଙ୍କୁ ଏମିତି କିଛି ଫୁଟେଜ୍ ଦେଖେଇବୁ ଯେଉଁଥିରେ କି ଆପଣ ପ୍ରମାଣ ପାଇପାରିବେ କି ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ମଧ୍ୟ ଏଲିଏନ୍ସ ମାନଙ୍କର ୟୁଏଫଓ ଓ ସ୍ପେସିପ୍ ଲ୍ୟାଣ୍ଡ ହୋଇଥିଲା। କୁହାଯାଏ କି ଏହି ଭିଡ଼ିଓଟି 1947 31 ମେର। ଫ୍ରେଣ୍ଡସ୍, ଏହି ଜାଗାକୁ ବହୁତ କମ୍ ଲୋକ ଯାଉଥିବା ବେଳେ ଏଠି ଏଲିଏନ୍ସ ମାନଙ୍କର ୟୁଏଫଓ ସ୍ପେସିପ୍କୁ ଆପଣ ନିଶ୍ଚୟ କ୍ଲିୟର ଭାବେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏହି ଖବର ଶୁଣି ଆପଣଙ୍କୁ ପ୍ରକୃତରେ କ'ଣ ଲାଗୁଛି କି ପ୍ରକୃତରେ କ'ଣ ଆମ ଓଡ଼ିଶାରେ ବି ଏଲିଏନ୍ସ ମାନଙ୍କର ବାସ ଅଛି? କ'ଣ ଆଜି ବି ଏଲିଏନ୍ସ ମାନେ ଆମ ଓଡ଼ିଶାକୁ ଯିବା ଆସିବା କରୁଛନ୍ତି? ଆପଣଙ୍କ ମତାମତ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଏଇ ଯେଉଁ ଫୁଟେଜ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ମଧ୍ୟପ୍ରଦେଶର ନର୍ମଦା ଘାଟି। ଫ୍ରେଣ୍ଡସ୍, ଏହି ଘାଟିକୁ ତ ଆପଣ ନିଶ୍ଚୟ ଜାଣିଥିବେ, ବହୁ ପୁରାତନ ପର୍ଯ୍ୟଟନ ସ୍ଥଳୀ ଭାବେ ଇଏ ଜଣାଶୁଣା ଆଉ ଖୁବ୍ ରହସ୍ୟମୟ ଭାବେ ବି ଜଣାଶୁଣା। ଫ୍ରେଣ୍ଡସ୍, ଯାହାକି ଆପଣ ଏବେ ଏଇ ଭିଡ଼ିଓ ଦେଖିପାରୁଛନ୍ତି, ଏଇମାନେ ନିଜ ମୋବାଇଲରେ ରେକର୍ଡ଼ କରୁଛନ୍ତି। ଫ୍ରେଣ୍ଡସ୍, ଏଇଭଳି କିଛି UFO ସେମାନେ ବହୁତ ଥର ଦେଖିଥିବାର ଏଠାରେ ବାରମ୍ବାର ଅଭିଯୋଗ ମଧ୍ୟ ଆସିଛି। ଫ୍ରେଣ୍ଡସ୍, ଏଇ ଥିଲା କେତୋଟି ଜାଗା ଇଣ୍ଡିଆରେ ଯେଉଁଠିକି ଆମେ ଆପଣଙ୍କୁ ଏଲିଏନ୍ସ ଯିବା ଆସୁଥିବାର ଫୁଟେଜ୍ ସହ ଦେଖେଇଲୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଫ୍ରେଣ୍ଡସ୍, ଏଇ ଥିଲା କିଛି ଖାସ୍ ଫୁଟେଜ୍ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।